ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ମହାଶିବରାତ୍ରି ପାଇଁ ନୀତିନିର୍ଘଣ୍ଟ, ରାତି 10ଟାରେ ଉଠିବ ମହାଦୀପ ସେ ବିଷୟରେ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ ନୀତିନିର୍ଘଣ୍ଟ ବୈଠକ ମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏଥର ରାତି 10ଟାରେ ମହାଦୀପ ଉଠିବ। ମହାଶିବରାତ୍ରି ପୂର୍ବ ରାତି 2:30ରେ ମନ୍ଦିର ଦ୍ୱାର ଖୋଲିବ। ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆରତୀ ଓ ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ଭୋର 4ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲାରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 11ଟାରୁ 12ଟା ପର୍ଯ୍ୟନ୍ତ ଛାମୁ ପରିଷ୍କାର, 12ଟାରେ ମହାସ୍ନାନ ବେଶ, 12ଟା 45ରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉ ଓ ଠାକୁରାଣୀଙ୍କ ବଲ୍ଲଭ ଓ ଶ୍ରୀଜୀଉଙ୍କ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ସେହିପରି ସନ୍ଧ୍ୟା 7ଟା 10ରୁ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଓ ଟେରାଫିଟା ନୀତି ଅନୁଷ୍ଠିତ ହେବ। 8ଟା 55ରେ ସନ୍ଧ୍ୟା ଧୂପ ଓ ତୀର୍ଥଜଳ ଆନୟନ କରାଯାଇ ରାତି 10ଟାରେ ମହାଦୀପ ଉଠିବ। ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ଏହାପରେ ଚାରି ପ୍ରହର ପୂଜା କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବୈଠକ ସାମିଲ ହେଲେନି ତିନି ପ୍ରମୁଖ ନିଯୋଗ, ଅସହଯୋଗ କରିବ ବ୍ରାହ୍ମଣ ନିଯୋଗ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ଗତବର୍ଷର ନୀତି ନିର୍ଘଣ୍ଟକୁ ଚଳିତ ବର୍ଷ କାଏମ ରଖାଯାଇଥିଲା। ତେବେ ଏହି ବୈଠକରେ ବଡ଼ୁ ନିଯୋଗ ସଭାପତି ଓ ସମ୍ପାଦକ ଓ ଆପଟିଆ ପ୍ରତିନିଧି ଯୋଗ ଦେଇଥିବା ବେଳେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ଓ ସମର୍ଥ ନିଯୋଗ ସଭାପତି ଓ ସମ୍ପାଦକମାନେ ସାମିଲ ହୋଇନଥିଲେ। ବୈଠକକୁ ବ୍ରାହ୍ମଣ ନିଯୋଗ ତରଫରୁ ବର୍ଜନ କରାଯାଇଛି ବୋଲି ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି। ସେ କହିଛନ୍ତି, ନୀତି ନିର୍ଦ୍ଧାରଣ ବୈଠକ ଧର୍ମକୁ ଆଖିଠାର ପରି କରାଯାଉଛି। କାରଣ ମନ୍ଦିର କର୍ତ୍ତୃପକ୍ଷ ଯେତେବେଳେ ଯାହା କହୁଛନ୍ତି କରୁଛନ୍ତି, ଏଠି ଆଇନ କାନୁନ କିଛି ନାହିଁ। ସେମାନଙ୍କ ମନ ହେଲେ ପୁରୁଣା ବର୍ଷର ନୀତି ନିର୍ଘଣ୍ଟ କାୟମ ରହୁଛି ଅଥବା ତାକୁ ସୁହାଇବା ଭଳି ନୀତି ପ୍ରସ୍ତୁତ ହେଉଛି। ଆମର କିଛି ଭୂମିକା ଥିବା ଭଳି ଅନୁମେୟ ହେଉନାହିଁ। ଏହା ବ୍ୟତୀତ ଆମର ସେଠାର ସେବା ବିବାଦର ସମାଧାନ ପାଇଁ ଦାବି ଥିଲା, ତାହା ଶୀତଳଷଷ୍ଠୀ ପରଠାରୁ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ମହାଶିବରାତ୍ରିରେ ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ ବୋଲି ସେ କହିଛନ୍ତି।